ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ଗୋଟିଏ ଆସିଯାଇଛି, ଯାହା ଗୋଟେ ବଡ଼ ଅପଡ଼େଟ୍ସ ବା ବଡ଼ ଖବର। ତେବେ ଆମ ରାଜ୍ୟ ତୁଳନାରେ ଅଲଗା ରାଜ୍ୟର ଅଙ୍ଗନୱାଡ଼ିର କର୍ମୀଙ୍କର ଦରମା ଏବଂ ସହାୟିକାଙ୍କର ଦରମା ଲିଷ୍ଟ ବର୍ତ୍ତମାନ ଆସିଯାଇଛି, ଯାହା ଗୋଟିଏ ଦରମା ଲିଷ୍ଟ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆମ ରାଜ୍ୟ ତୁଳନାରେ ଅଲଗା ରାଜ୍ୟର ଦରମା ଲିଷ୍ଟ କେତେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକାମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ପ୍ରଥମରେ କେଉଁ ଲିଷ୍ଟ ଅଛି। ପ୍ରଥମରେ ଦେଖନ୍ତୁ ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ହେଉଛି 8600। ତାପରେ ମଧ୍ୟପ୍ରଦେଶରେ 10,000, ସିକିମରେ 11,500, ପଞ୍ଜାବରେ 8000, ହିମାଚଳ ପ୍ରଦେଶରେ 9000, ରାଜସ୍ଥାନରେ 8700, ଝାଡ଼ଖଣ୍ଡରେ 9500 ଏବଂ ଉତ୍ତରାଖଣ୍ଡରେ 9300, ଦିଲ୍ଲୀରେ 12,720 ଟଙ୍କା, ପଶ୍ଚିମବଙ୍ଗରେ 8250 ଟଙ୍କା, ତେଲେଙ୍ଗାନାରେ 13,650 ଟଙ୍କା ଏବଂ ତାମିଲନାଡ଼ୁରେ 13,453 ଏବଂ କେରଳରେ 13,000 ଏବଂ ହରିୟାଣାରେ 12,661 ଟଙ୍କା ଏବଂ ପଣ୍ଡିଚେରୀରେ 19,480। ଏମିତି ହାଏଷ୍ଟ ଅଛି ପଣ୍ଡିଚେରୀରେ 19,480। ତେବେ ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ବର୍ତ୍ତମାନ 10,000 ପାଉଥିବା ଦିଦିମାନଙ୍କୁ 13,000 କରିଦେଇଛି ଏବଂ ସହାୟିକାମାନଙ୍କୁ 4500 କରିଦେଇଛି ଏବଂ ମିନି ଅଙ୍ଗନୱାଡ଼ି କର୍ମୀମାନଙ୍କୁ 6500 କରିଦେଇଛି। ତା ସହିତ ବିହାର ବା ଏମ୍ପି ସରକାର ମଧ୍ୟ 1000 ଲେଖାଏଁ ଦରମା ବଢ଼େଇଛି ଅଙ୍ଗନୱାଡ଼ି କର୍ମୀମାନଙ୍କର। ତା ସହିତ ଲାଡ଼ଲି ବେହେନା ଯୋଜନା ଗୋଟେ ମଧ୍ୟ କରିଛନ୍ତି, ଯେଉଁଥିରେ ଉପକୃତ ହେବେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା। ତେବେ ଯାହା ଗୋଟିଏ ବଡ଼ ଲିଷ୍ଟ ଥିଲା, କିନ୍ତୁ ଆମ ଓଡ଼ିଶାରେ କାହିଁକି ଏ ଦରମା ବଢ଼ୁନି? ତେବେ ତ ଅନ୍ୟ ରାଜ୍ୟ ତୁଳନାରେ ଦରମା କମ୍ ଦେଉଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି କାର୍ଯ୍ୟ ବା ପଦକ୍ଷେପ ନେଉନି ଏବଂ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଉପରେ ଧ୍ୟାନ ଦେଉନାହାନ୍ତି। ତେବେ ଆମ ରାଜ୍ୟରେ କାହିଁକି ଦରମା ବଢ଼ିପାରୁନି? ତେବେ ଏହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକାମାନେ, ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ପାଇବା ପାଇଁ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ସ ପାଇପାରିବେ ଏହି ଚ୍ୟାନେଲରେ।